ମାଟିରେ ମିଶିବ କି ବିଜୁବାବୁଙ୍କ ଐତିହାସିକ ଡାକୋଟା ବିମାନ? ଦେଖନ୍ତୁ କିଭଳି ଅସହାୟ ଅବସ୍ଥାରେ କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିମାନ ବନ୍ଦର ବାହାରେ ପଡ଼ି ରହିଛି ବିଜୁବାବୁଙ୍କ ପ୍ରିୟ ଡାକୋଟା। ଏ ଚିତ୍ର 3 ବର୍ଷ ତଳର। ଗତବର୍ଷ ଆସିଥିବା ପ୍ରଳୟଙ୍କରୀ ଅମ୍ଫନ ବାତ୍ୟାରେ ଡକୋଟା ଧରାଶାୟୀ ହୋଇଛି। ଏହାର ଅଧିକାଂଶ ଅଂଶ ଭାଙ୍ଗିରୁଜି ଯାଇଥିବା କୁହାଯାଉଛି। ତେଣୁ ଏବେ ଏହାର ଅବସ୍ଥା କିଭଳି ଅଛି, ଏହାକୁ ଓଡ଼ିଶା ଫେରାଇ ଆଣିବା ସମ୍ଭବ ହେବ ନା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ପ୍ରାୟ 50 ବର୍ଷ ଧରି କୋଲକାତା ବିମାନ ବନ୍ଦରର ହ୍ୟାଙ୍ଗରରେ ଥିଲା ଡାକୋଟା। ତେବେ ସ୍ଥାନାଭାବରୁ 15 ବର୍ଷ ହେଲା ଏହାକୁ ହ୍ୟାଙ୍ଗରରୁ କାଢ଼ି ଖୋଲା ଆକାଶ ତଳେ ପକାଇ ଦିଆଯାଇଛି। ଖରା, ବର୍ଷା ଓ ଶୀତ କାକର ଖାଇ ଏବେ ଏହା ଅବକ୍ଷୟମୁଖୀ। ଶୁଣନ୍ତୁ ଡାକୋଟା ସମ୍ପର୍କରେ କ'ଣ କହୁଛନ୍ତି ଏହାକୁ ଖୁବ୍ ନିକଟରୁ ପରଖିଥିବା ଭାରତୀୟ ବାୟୁସେନାର ପୂର୍ବତନ pilot wing commander Bijay Kumar Prusty.
Oh, it will be fantastic if you can bring it. No, no, dismantle the aircraft and bring it. You can't just bring that aircraft like that or make someone fly it, because it will not be in a flying condition after having been exposed to all types of weather, etc. for all those years. But yes, it would add to the glory of this state.
ବିଜୁବାବୁଙ୍କ ସାହସ ଓ ଦୃଢ଼ ମନୋବଳର ପ୍ରତୀକ ହେଉଛି ଏହି ଡାକୋଟା ବିମାନ। ତେଣୁ ଏହାକୁ ଏକ ଐତିହ୍ୟ ଏବଂ ସ୍ୱାଭିମାନର ପ୍ରତୀକ ଭାବେ ସାଇତି ରଖିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଡାକୋଟାକୁ କିଭଳି ଓଡ଼ିଶା ଅଣାଯିବ, ସେଥିଲାଗି Indian National Trust for Art and Culture Heritage INTACH ପକ୍ଷରୁ ମଧ୍ୟ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଗତବର୍ଷ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଏକ ଟିମ୍ କୋଲକାତା ଯାଇ ଡାକୋଟାର ଅବସ୍ଥା ଅନୁଧ୍ୟାନ କରିଥିଲା। ତେବେ ଏନେଇ ସରକାର କୌଣସି ଠୋସ୍ ପଦକ୍ଷେପ ନେଇନଥିଲେ। ୟା ଭିତରେ ଡାକୋଟା ପାଇଁ ବୈରୀ ସାଜିଛି ଅମ୍ପନ। ତେବେ ଡାକୋଟାକୁ ଓଡ଼ିଶା ଫେରାଇ ଆଣିବା ଲାଗି ଗତ ନଭେମ୍ବର 20ରେ ସରକାର ପୁଣି ଏକ 11 ଜଣିଆ କମିଟି ଗଠନ କରିଛନ୍ତି। ମାତ୍ର ଏହି କମିଟି କି ପଦକ୍ଷେପ ନେଉଛି, ଏବେ ତା ଉପରେ ନଜର।
ମୋତେ ଲାଗୁନି ସେ ପ୍ଲେନ୍ ଏବେ ଆସିବା ଅବସ୍ଥାରେ ଅଛି। ମୁଁ ଯାହା ଶୁଣିଥିଲି ଯେ ଅମ୍ଫନ ଆସିଥିଲା କାଲକାଟା ଏୟାରପୋର୍ଟରେ, ସେ ବାହାରେ ପଡ଼ିଥିଲା, ସେ ଓଲଟି ପଡ଼ିଛି। ଆଉ ଯଦି ସେ ଓଲଟି ପଡ଼ିଛି, it must have gone into pieces. ସେ ପ୍ଲେନ୍କୁ ଆଣିକି ତାକୁ କନଜରଭେଟ୍ ଆଉ ରେଷ୍ଟୋର କରିକି ରଖିବାଟା ଏଇଟା ଗୋଟେ ସହଜ କାମ ନୁହେଁ। ପ୍ରାୟ 70 ବର୍ଷ ପୁରୁଣା ପ୍ଲେନ୍ ଯିଏ ଆବାଣ୍ଡେଣ୍ଡ ହେଇକି 50 ବର୍ଷ ହେଲା ପଡ଼ିଛି ଆଉ 15 ବର୍ଷ ହେଲା ବାହାରେ ପଡ଼ିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନା ଏବଂ ପ୍ରଶାନ୍ତ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।